ଯା ଯା, ମୁଢ଼ି ଆଣିବୁ ଯା। କ'ଣ କି ପୁଅ? डिब्बा भर दो। कैसे? 5 रुपए?
हाँ, 25।
हाँ, चना भी दे दो 25 का।
हाँ। ढाक के।
हाँ, ଖାଇବୁ? रुको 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 ना। इधर आना। नहीं खाएगा वो, नहीं खाएगा वो, खेलना
खाएगा खाएगा, दे दो, दे दो।
अरे।
धर ले बेटा।
लड्डू देगा, लड्डू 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 लड्डू।
ले ले बेटा, ले ले ले।
नहीं नहीं, पकड़ो, हाँ पकड़ो, पकड़ो ना, पकड़ो।
पकड़ ले बेटा, पकड़ ले।
चल, ପଇସା ଆଣିକି ଦେବୁ, ଚାଲ ଚାଲ, पैसा दे।
हाँ, जा बेटा, जा दादा जा। हाँ।
हाँ, पैसा दे दे।
हाँ, हो गया बेटा, हाँ।
ଦେଲୁ, ପଇସା ଦେଇଦେଲୁ। ଜଲ୍ଦି ଟିକେ ନମସ୍କାର କରିଦେବୁ ମାଉସୀକୁ।
पैसा दे बेटा।
ପଇସା ନିଅ। ବାହାରେ ଜଣେ ବୁଢ଼ୀ ମାଉସୀ ଭିକ ମାଗିବାକୁ ଆସିଛନ୍ତି, ତାଙ୍କୁ ଦେଇଦେବ। ହଁ, ଯାଅ, ଭିକ ଦେଇଦିଅ। ବାହାରକୁ ଯାଅ, ଯାଅ, ଭିକ ଦେଇଦो, ଭିକ ଦେଇଦो ବେଟା, ଯାଅ। ମୋ ପୁଅ ଗଲାଣି ଭିକ ଦେବା ପାଇଁ। ଏପଟେ ଏପଟେ, ସେପଟେ। ସେ ଓଡ଼ିଆ ବୁଝିପାରୁନି। ସେପଟେ ଯା, ତାଲା ପଡ଼ିଛି, ସେଇଠୁ ଦେଇଦେ। ତୁ ନମସ୍କାର କରିଦେ ଦେଇକି। ଦେଇଦो ବେଟା, ଦେଇଦो। ଏବେ ନମସ୍କାର କର।
भगवान अच्छा रखे रहे बेटा, बढ़िया भी पढ़ के पास होई। हाँ, का खाना नहीं पढ़ के पास होई। आ तुम्हारा माँ मोला गोठा साड़ी उड़ी नहीं पहिरा नया नया।
सिर्फ पास होने से काम नहीं चलेगा, बड़ा बड़ा नौकरी करेगा बोलिए ना।
हाँ।
बड़ा नौकरी करेगा बोलिए।
बोली ये करिहा माँ, करिहा करिहा, बड़ा नौकरी करिहा। भगवान अब अच्छा राखे रहे, बढ़िया घर दुआर बना है माँ। डोकरी ढाकरी ला कानी खोरी हो माँ, एको ठा पहिरा दी है त काय हो जाही। बढ़िया ऊंचा नौकरी पहा दी माँ मान। पापा कहाँ जाते?
पापा ड्यूटी।
हैं?
ड्यूटी गए।
हाँ, ले का बेटी, बढ़िया ऊंचा नौकरी पा जावा है। हाँ।
ମାଉସୀ ଛତିଶଗଡ଼ିଆ କହିଲେ।
हाँ हाँ बेटा।
ଛତିଶଗଡ଼ିଆ ଗୁଠିଆଥସ୍।
छत्तीसगढ़िया है बेटी।
हाँ।
हाँ, कहा था ना हम छत्तीसगढ़िया है ना।
ଛତିଶଗଡ଼ିଆ सबले बढ़िया।
हाँ बेटा।
हाँ।
कहा था ना, हाँ बेटा। भगवान अच्छा।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଦେଖି କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ। ଏଇଠି ମୁଁ କାଟୁଥିଲି ପରିବା ଭଜା ବନେଇବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଏମିତି ମାନେ ଘର କାମ ଏପଟ ସେପଟ କରୁ କରୁ, କପଡ଼ା ଲତା ଧୁଆ ଧୁଇ ସବୁ ସରୁ ସରୁ 11ଟା ବାଜିଗଲାଣି। ସବୁବେଳେ ମାନେ ଦ୍ୱିପହର ରୋଷେଇ ମାନେ ମୋର 11ଟା ବେଳେ ଯାଇକି ମୁଁ ଷ୍ଟାର୍ଟ କରେ। କେବେ କେବେ 10:30ରେ ହିଁ କରେ, କେବେ କେବେ 11ଟା ବି ବାଜିଯାଏ। ତ ଏମିତି ମାନେ ସାହୁ ଡ୍ୟୁଟି ଗଲା ପରେ ପୁଅ ଟିକେ ମାନେ କାନ୍ଦୁଥିଲା, ଜିଦି କରୁଥିଲା। ତ ସେପଟେ ତାକୁ ବୁଝାବୁଝି କଲି। ଆଉ ଜଣେ ଭିକ ମାଗିବାକୁ ଆସିଥିଲେ, ଆପଣମାନେ ତ ଦେଖିଲେ ପୁଅ କେମିତି ନେଇକି ଦେଉଥିଲା। ତ ଯେତେବେଳେ ବି ଯିଏ ଆସନ୍ତି ନା, ପୁଅ ହିଁ ନେଇକି ସବୁବେଳେ ଦିଏ। ଆଉ ଆଜି ମୁଢ଼ି ବିକିବା ପାଇଁ ଆଣିଥିଲେ, ତ ମୁଢ଼ି ବି ସରିଯାଇଥିଲା, ତ ମୁଢ଼ି ବି ମୁଁ ନେଇଗଲି। ଏଇଠି ପରିବା ସବୁ କାଟୁଥିଲି। ତ ଏବେ ତ ଶୀତ ଦିନ ଜାଣିଥିବେ, ସମସ୍ତଙ୍କ ଘରେ ଗୋଟେ ସେମ୍ ପରିବା, ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ, ଆଉ ଗୋଟେ ରହିଲା ଗ୍ରୀନ୍ ମଟର। ଏଇଟା ମାନେ କମନ୍ ମାନେ ପରିବା ଭିତରେ କହିଲେ ଚଳିବ।
ମୁଁ ଏଇଠି ଫୁଲକୋବି କାଟୁଥିଲି ଆଉ ତା ସାଙ୍ଗେ ମୁଁ ଗାଜର ବି ବାହାର କରିଥିଲି ଆଉ ବିନ୍ସ ବି ବାହାର କରିଥିଲି। ସବୁ ମିଶାମିଶି କରିକି ଏକାଠି ମାନେ ଭାଜିଦେବି। ଗ୍ରୀନ୍ ମଟର ତ ନଥିଲା। ଏପଟେ ଗୋଟେ ଝୁଡ଼ିରେ ନା ଶାଗ ବାହାର କରିକି ରଖିଛି, ସେଇଟା ବି ମାନେ କାଟିକି ଧୋଇବି। ତ ଏଇଟା ମାନେ 2 ଦିନ ହେଲାଣି ମାନେ ଶାଗଟା ଆଣିଲେଣି ସାଗକୁ ମାର୍କେଟରୁ, ମୁଁ କରିନଥିଲି। ତ ଏଇଟା ପାଉଁଶିଆ ଶାଗ ଥିଲା ଆକ୍ଚୁଆଲି। ତ ଏଇଠି ପାଉଁଶିଆ ଶାଗ ବି ମାର୍କେଟରେ କିଣା ମିଳେ, ତ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ ମାନେ ପାଉଁଶିଆ ଶାଗ। ତ ପରିବା କାଟୁଥିଲି, ପୁଅ ବି ଆସିଗଲା ବଦମାସି କରିବା ପାଇଁ। ତ ଯାହା ପରିବା କାଟିକି ରଖିଛି ସେଗୁଡ଼ା ସବୁ ଏଇଠି ଫିଙ୍ଗା ଫୋପଡ଼ା ଏମିତି କରିବ, ତ ତଳେ ରଖିକି ବି ଖେଳିବ। ତ ତାର ଏଇଟା ଗୋଟେ ଅଭ୍ୟାସ। ତ ମାନେ ପୁରା ମୁଠାଏ ଖଣ୍ଡେ ନେଇଯିବ ଆଉ ଘରଟା ଯାକ ପୁରା ଚାରିଆଡ଼େ ବୁଣିଦେବ ଗୋଟେ ଗୋଟେ କିନି। ପରିବାପତ୍ର କାଟି କୁଟି ଦେଇଥିଲି ଆଉ ଏଇଠି ଭଜା ବସେଇଥିଲି। ତ ବାଇଗଣ ଟିକେ ହିଁ ମିଶେଇଥିଲି। ମୁଁ ଏମିତି ଭଜା ବେଳେବେଳେ ନା ଏମିତି ହିଁ ଭାଜେ, କାହିଁକିନା ବେଶୀ ପରିବା ଥିଲେ ଫ୍ରିଜରେ ସବୁଠୁ ଟିକେ ଟିକେ ମିଶେଇକି ମାନେ ମିକ୍ସ ଭଜା କରିଦିଏ ଗୋଟେ। ତ କେତେ ପ୍ରକାର ଜିନିଷ ଏଠି ମିଶେଇ ଦେଲି, ଖାଲି ଆଳୁ ମିଶେଇନି ଯାହା, ବିନ୍ସ, ଫୁଲକୋବି, ଗାଜର ଆଉ ବାଇଗଣ ସବୁ ମିଶେଇକି କରିଦେଲି। ତ ଏମିତି ଭଜାଟା ବି ନା ବଢ଼ିଆ ଟେଷ୍ଟ ଲାଗେ, ପଖାଳ ସାଙ୍ଗରେ ବି ଭଲ ଲାଗେ। ତ ମୁଁ ପଖାଳ ଟିକେ ଖାଇବି, ଆଉ ସବୁ ତ ପଖାଳ ଖାଆନ୍ତିନି, ତାଙ୍କର ପସନ୍ଦ ହିଁ ନୁହଁ, ସେ ଗରମ ଭାତ ହିଁ ଖାଇବେ। ତ ଏପଟେ ଗୋଟେ ସାଇଡ଼୍ରେ ବସିଥିଲା ଡାଲି, ଏପଟେ ଭଜା, ଆଉ ଗୋଟେ ଯାହା ହେଲେ ଗୋଟେ ମୁଁ କରିବି, ଶାଗ ପୁଣି ଭାଜିବି, ବଡ଼ିଚୁରା ବି ଟିକେ କରିବି। ପଖାଳ ସାଙ୍ଗେ ବଡ଼ିଚୁରା ନହେଲେ କିଛି ମଜା ହିଁ ନାହିଁ। ତ ଏବେ ମୋ କଡ଼େଇଟା ନା ପଡ଼ି ଯାଇଥାନ୍ତା ପୁରା, ମାନେ ଗୋଟେ ହାତରେ ମୁଁ ଆକ୍ଚୁଆଲି ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ ମାନେ ଏପଟେ ଭଜା ବନଉଥିଲି, ତ ମୋବାଇଲଟା ଖସି ଯାଇଥାନ୍ତା। ଏମିତି ଗ୍ୟାସ୍ ଷ୍ଟୋଭରେ ନା ଟିକେ ମାନେ କଡ଼େଇଟା କମ୍ଫର୍ଟେବୁଲି ମାନେ ରହେନି, ମାନେ କମ୍ଫର୍ଟେବୁଲି ରହେ କିନ୍ତୁ ଧରିବାକୁ ପଡ଼େ ଗୋଟେ ସାଇଡ଼୍ରେ। ତ ମୁଁ ଧରି ନଥିଲି ଆକ୍ଚୁଆଲି, ତ ସେଥିପାଇଁ କହିକି ଢଳି ପଡ଼ିଥାନ୍ତା ଏବେ।
କ'ଣ ଆଜି ଆଇଟମ୍?
ଆଜି ପଖାଳ ଭାତ,
ଦେଖ। ପଖାଳ ଭାତ,
ଶାଗ ଭଜା, ବିନ୍ ଆଳୁ ବିନ୍ ଆଳୁ, କୋବି ଆଳୁ ଗାଜର ବଡ଼ି ଚୁରା।
ଶାଗ ଭଜା, ଭଜା। ଭଜା, ବଡ଼ି ଚୁରା।
ଏଇଟା ଭଜା ଗୋଟେ, ଏଇଟା ବଡ଼ି ଚୁରା। ତମର ଦେଖେଇ ବଡ଼ି। ହଁ।
ଆମର ଆଜି ହେଇଛି ଗରମ ଭାତ, କୋବି ଆଳୁ ଭଜା, କଲରା, ଡାଲି ଟିକେ ଆଉ ସାଲାଡ। ବହୁତ ସୁନ୍ଦର ଖାଦ୍ୟ ଆଜି ପୁରା ଏକଦମ। ଆଉ ଧମାଧମ ଖାଇବା, ବହୁତ ସୁନ୍ଦରରେ ମଜାରେ ଖାଇବା। ଆସ, ଆସିକି ବସି। ପୁଅ କ'ଣ କରୁଛି? ପୁଅ ଖାଲି ନଟଖଟ କ'ଣ କରୁଛି ଗୋଟେ? क्या हुआ? हाँ, क्या है? क्या क्या क्या? गिन्नी गिन्नी गिन्नी, मेरा बेटा गिन्नी मांग रहा है अभी। देखो देखो देखो, ले ले, बजा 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 बजा। चलो, नहीं नाटक कर रहा है। देखो आज, ओहो, कैसा लग रहा है? एकदम फाइन। वाह, देखिए ବଡ଼ିଚୁରା। आ हा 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 हा। ଓଡ଼ିଆ ପଖାଳ ଭାତକୁ ବଡ଼ିଚୁରା, ଶାଗ ଭଜା ସାଙ୍ଗେ ଖାଅ, ବହୁତ ମଜା ମଜା। ହଁ।
ଚାଲିଛି ଛାତ ଉପରେ। ତୁ ଆଜି ଶୋଇବୁନୁ? ପାଣି ଗରମ ହଉଛି। ଏଠି ଚାଲିଛି ଆମର ୱାଟର ହିଟରରେ ପାଣି ଗରମ ହଉଛି। ଆରେ, ବ୍ଲାଙ୍କେଟ ଆଣିନ? ବ୍ଲାଙ୍କେଟ ସଫା ହବ ଦିନ 2ଟାରେ। ତମେ କ'ଣ ବିଛଣା ବିଛେଇଲଣି? ଟିକେ ଖରା ହଉନି ଆଉ କମ୍ବଳ ଧୁଆ ହବ।
ଥଣ୍ଡା ମୌସମ ପୁରା, କ୍ଲାଇମେଟ ଦେଖ କେମିତି।
ଯାଅ, ବ୍ଲାଙ୍କେଟ ନେଇକି ଆସିବ ତଳୁ। ହୁଁ, ଢାଳ। ଆଉ ଖାଇ ପିଇକି ପୁରା ପଖାଳ ପେଟେ ଖାଇ ଦେଇକି ମୁଁ ଆସିଥିଲି ଭାରି ଛାତ ଉପରକୁ। ସବୁ ଆଉ ପୁଅ ସମସ୍ତେ ଆସିଥିଲୁ। ତ ପାଗ ପୁରା ଆଜି ମାନେ ଥିଲା କୋହଲା ପାଗ। ଆଉ ଏ ବ୍ଲାଙ୍କେଟଟା ନା ମାନେ ଏବେ ଏବେ ମୁଁ ଧୋଇଥିଲି କହିଲେ ଚଳିବ, ମାନେ 2.5 ମାସ କେତେ ହେଇଗଲାଣି, ଦୀପାବଳି ଆଗରୁ ହିଁ ଧୁଆ ହେଇଥିଲା। ତ ପୁଣି ଆଉ ଥରେ ଧୋଇବା ପାଇଁ ମୁଁ ଏଠି ଛାତ ଉପରକୁ ନେଇ ଆସିଥିଲି। ତ ବ୍ଲାଙ୍କେଟ ଟିକେ ହେଉଥିଲା ସ୍ମେଲ୍, ତ ଏମିତି ଟିକେ ସ୍ମେଲ୍ ହେଲେ ନା ଭଲ ଲାଗେନି ଘୋଡ଼େଇବା ପାଇଁ। ଟିକେ ପୁରା ଏକଦମ ସୁନ୍ଦର ମାନେ ଭଲ ବାସ୍ନା ନହେଲେ ନା ମୋତେ ଭଲ ଲାଗେନି ୟୁଜ୍ କରିବା ପାଇଁ। ତ ମୁଁ ଭାବିଲି କି ଟିକେ ଧୋଇଦେବା, ଧୋଇଦେଲେ ଟିକେ ମାନେ ସଫା ଲାଗିବ। ଆଉ ଏଇ ବ୍ଲାଙ୍କେଟଟା ମାନେ ଏକୁଟିଆ ଧୋଇବାର ତ ମୋର ବିଲକୁଲ ବି ହିମ୍ମତ ନାହିଁ। ସେଥର ଗଲାଥର ଯେଉଁ ମାନେ ଧୋଇଥିଲି, ଜଣେ ମାଉସୀକି ମାନେ ଡାକିଥିଲି କରିବା ପାଇଁ କାମ, ତ ସିଏ କରିଦେଇଥିଲେ। ଆଉ ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ମାନେ ମେହନତ କରିବାର ଅଭ୍ୟାସ ଅଛି ନା କ'ଣ କେଜାଣି, ସିଏ କରିଦେଇଥିଲେ। ଆଉ ମୁଁ ତ ବିଲକୁଲ ବି କରିପାରିବିନି। ତ ସାହୁବାବୁଙ୍କୁ ମାଗିଥିଲି ହେଲ୍ପ, କାହିଁକିନା ଓଦା କଲା ପରେ ଜାଣିବି କେତେ ମାନେ ପାଣି ଟାଣି ଦିଏ ବ୍ଲାଙ୍କେଟ, ତ ତାକୁ ଉଠେଇବା ହଲେଇବା ବହୁତ ମୁସ୍କିଲ। ତ ମୁଁ ଏଇଠି ଇଜି ଦେଇଥିଲି, ଆଉ ଇଜି ତ ଅଳ୍ପ ଥିଲା, ତାପରେ ସର୍ଫ ବି ଟିକେ ଦେଇଦେଇଥିଲି। ତ ବଡ଼ ଟପ୍ଟା ଯେଉଁ ଥିଲା ନା, ସେଇଟା ମାନେ ଛାତ ଉପରକୁ ଆଣିକି ଛାତ ଉପରେ ହିଁ ଆକ୍ଚୁଆଲି ଧୋଉଥିଲୁ। ତ ଛାତ ଉପରେ ଭଲ ସୁବିଧା ଅଛି ଧୋଇବା ପାଇଁ, କାହିଁକିନା ପୁଣି ଯଦି ଶୁଖେଇବା ପାଇଁ ହେଲେ ତଳୁ ଟେକିକି ଆଣ, ଏତେ ବଡ଼ ଭାରି ଜିନିଷ ଟେକିକି ଆଣିଲା ବେଳେ ପୁଣି ହାଲତ ଖରାପ ହେଇଯିବ। ତ ସାହୁବାବୁ ବି କହିଥିଲେ କି ସେଇଠି ହିଁ ଧୋଇବା। ମୋର ବି ପ୍ଲାନ୍ ଥିଲା କି ଛାତ ଉପରେ ହିଁ ଧୋଇବି। ତ ପୁରା ମାନେ ପାଣି ସର୍ଫ ପୁରା ବୁଡ଼େଇ ଦେଇଥିଲି। ତ ଏଇ ଟପ୍ଟା ଖାଲି ମାନେ ବ୍ଲାଙ୍କେଟ୍ ମାନେ ଧୋଇବା ପାଇଁ ମୁଁ ପର୍ଟିକୁଲାର ମାନେ କିଣିଛି। ତ ଛୋଟ ଜାଗାରେ ତ ବିଲକୁଲ ବି ଧୋଇ ହେବନି ନା ବ୍ଲାଙ୍କେଟ୍, ଆଉ ଲଣ୍ଡ୍ରିରେ ଦେବି, ଲଣ୍ଡ୍ରିରେ ଠିକ୍ସେ ଧୋଇବ ନ ଧୋଇବ ତା ତ ଆମେ ଦେଖୁନୁ ନା, ତ ନିଜେ ଧୋଇବା ତାଠୁ ସବୁଠୁ ବେଟର୍। ତ ଟିକେ ପରିଶ୍ରମ ଲାଗିବ, କିନ୍ତୁ ଯଦି ସମସ୍ତଙ୍କ ହାତ ଟିକେ ଟିକେ ବାଜିଯିବ ନା, ତ ପରିଶ୍ରମଟା ବି ବେଶୀ ଜଣା ପଡ଼ିବନି।
ତ ଏଇଟା ଜିନିଷଟା ମାନେ ଏତେ ଭାରି ଯେ ମାନେ ହାତରେ ତ ବିଲକୁଲ ଧୋଇ ହେବନି, ମାନେ କାଚି ହେବନି। ତ ସେଥିପାଇଁ ଗୋଡ଼ରେ ହିଁ କୁଦିବାକୁ ପଡ଼ିବ। ତ ହାତରେ ଏତେ ବଡ଼ ଜିନିଷ ଉଠେଇଲା ବେଳକୁ ହାତ ମୁସ୍କିଲ ହେଇଯିବ। ଏମିତି ବି ବାବୁଙ୍କର ହାତ ଫ୍ରାକ୍ଚର ହେଇଥିଲା, ତ ଏକୁଟିଆ ତ ସିଏ ବି କରିପାରିବେନି, ମୁଁ ବି କରିପାରିବିନି। ତ ଏମିତି ମାନେ ଗୋଡ଼ରେ କୁଦିଦେଲେ ବି ମାନେ ଠିକ୍ ହେଇଯିବ। ତ 10 ମିନିଟ୍ ନା ମୁଁ ଆକ୍ଚୁଆଲି ଗରମ ପାଣି ଦେଇକି ହିଁ ମାନେ ଏଟାକୁ କରିଛି। ତ 10 ମିନିଟ୍ ଆମେ ସର୍ଫ ଆଉ ଇଜି ଦେଇକି ମାନେ କିଛି ସମୟ ଛାଡ଼ି ଦେଇଥିଲୁ। ତ ଅଟୋମେଟିକ୍ ହିଁ ମାନେ ସେ ଯେଉଁ ମଳି ପାଣି ଯେଉଁ ଥିଲା ନା, ସେଇଟା ବାହାରି ପଡ଼ିଥିଲା। ତ ଏଇଠି ବ୍ଲାଙ୍କେଟ୍ ପୁରା ସଫା ଭାବେ ମାନେ ଧୁଆ ବି ହେଇଗଲା ପରିଷ୍କାର ଭାବରେ। ତ ଛାତଟା ପୁରା ମୁଁ ଧୋଇ ବି ଦେଇଥିଲି। ତ ପାଣିଟା ମାନେ ପାଣି ଆକ୍ଚୁଆଲି ବହୁତ ଖର୍ଚ୍ଚ ହେଇଥିଲା। ପାଣି ଯେଉଁ ଆମର ଓଭରଫ୍ଲୋ ବି ଆମେ କରିଦେଇଥିଲୁ, ପାଣି ଟାଙ୍କି ପୁରା ଫୁଲ୍ କରିକି ଓଭରଫ୍ଲୋ କରିଦେଇଥିଲୁ। ତ ଛାତଟା ବି ପୁରା ଏକଦମ ପରିଷ୍କାର ଭାବରେ ମୁଁ ଟିକେ ଧୋଇ ଦେଇଥିଲି। ଗୋଟେ ଫାଳ ହିଁ ଧୋଇଲି, ତ ଗୋଟେ ଫାଳ ଧୋଇ ହେଇନି, ସେପଟେ ପାଣିଟା ଗଲାନି। ତ ଏଇଠି ମାନେ ଶୁଖେଇ ଦେଲୁ। ତ ଏଇଟା କାନ୍ଥରେ ଶୁଖେଇଲେ ଯାଇକି ହେବ, ଆଉ କୋଉଠି
କଣ ଆଜି ଉପରେ ରୋଷେଇ ହଉଛି?
ଗୋଡ଼ କାଟିଲାଣି ଠିଆ ହେଇକି।
ଗୋଡ଼ କାଟିଲାଣି। କଣ ଆଜି ରୋଷେଇ?
ରୁଟି ଆଉ ଭଜା।
ରୁଟି ଆଉ ଭଜା, ବଢିଆ। ଆଉ ଏକ ତ ଆରାମରେ ବସିଛ, ମହାରାଣୀ ନଖା ବସିଛ ଉପରେ ଆଉ।
ରୁଟି କରିଦେଲି ବସି ବସି।
ରୁଟି କମ୍ପ୍ଲିଟ୍ ହେଇଗଲା। ହୁଁ।
ଖାଇବ?
ଏମିତି କଥା। ଆଉ ଠିକ ଅଛି, ରେଡି କରିଦିଆ। କଣ ଭଜା କରିଛ ଦେଖି। ଏଟା କି?
ସବୁ ମିଶାମିଶି।
ଟମାଟର, ଆଲୁ।
ମୂଳା।
ହଁ, ବଢିଆ ହେଇଛି। ଆଉ ମୂଳା। ଆଉ ଚାଲ, ଠିକ ଅଛି, ଆସ ଜଲ୍ଦି କର, ଖାଇକି ଶୋଇପଡ଼ିବା। ରାତି 8ଟା 9ଟା ବାଜିଗଲା। Good bye, good night.
Jagannath.
ଜୟ ଜଗନ୍ନାଥ।